ଭାଇମାନେ, ଆଜି ଆମେ ବାହାରି ପଡ଼ିଥିଲୁ ନାମ୍ପ ପାଇଁ, ଫିଷ୍ଟ କରିବାର ଥିଲା ସାଙ୍ଗମାନଙ୍କ ସାଥିରେ। ରାହୁଲ ଭଞ୍ଜ ମେସ୍କୁ ଆମେ ଯାଇଥିଲୁ। ସେଥିପାଇଁ ଆମେ ଜଳେଶ୍ୱରରୁ ଚିକେନ୍ ନେଇକି ଆମେ ପହଞ୍ଚିଥିଲୁ ଏଠି। ଏବେ ଚିକେନଟା ଆଣିଥିଲେ ରାନ୍ଧିବା ଜୋରୁ ରାହୁଲ ଭଞ୍ଜ ମେସ୍କୁ। କେମିତି ଦେଖିବ, ରାସ୍ତା ପାଖକୁ ପୁରା ରୁମ୍ଟା ନିଆହେଇଛି। ଏଇ ଭଞ୍ଜା ରୁହନ୍ତି ଏଇଠି। ପୁରା ବାହାରି ପଡ଼ିছে ରାସ୍ତା, ସେଇଠୁ ଟିକେ କଲେଜ ଆଉ ଅଳ୍ପ ବାଟ ଏଇଠୁ। ସେ ଭିଡ଼ିଓ ପାଇଁ ଡ୍ରେସ୍ ପିନ୍ଧି ପକେଇଲା। ଏଇଠି ସବୁ ଚିକେନଟା ଧୋଇଥିଲେ, ଭାତ ଭାଇ ମାନେ ରାନ୍ଧିଛନ୍ତି। ଦେଖ କେମିତି, ଏଇ ଦେଖ, ଭାତଟା ପୁରା ପେଜୁଆ ଟିଆ କରିଦେଇଛନ୍ତି। ଏ ଦେଖ, ଏଇ ଛୋଟ ରୁମ୍ରେ ଭାଇ ମାନେ ରାନ୍ଧା ଯାଇ। ଦେଖ, ପୁରା ସାମାନ ଭର୍ତ୍ତି। ଏଠି ଚିକେନ ରଖା ହେଇଛି ରୋଷେଇ କରିବା ପାଇଁ। ଏବେ ଆସିକି ପହଞ୍ଚିଥିଲେ ନାହିଁ, 2ଟା ବାଜିଲାନି, ରାନ୍ଧା ହେଇନାହିଁ। ଭାତଟା କେମିତି ଅଛି ଦେଖ, ପୁରା ପେଜୁଆ ହେଇଛି। ଚିକେନ ପଡ଼ିଛି ସେଠି, ରାନ୍ଧା ହେଇନାହିଁ, ସେଥିପାଇଁ ଆମେ ବସିକି ବିସ୍କୁଟ ଖାଉଛେ। ବର୍ଷା ବି ଉଠି ଆଇଲାନି। ବଇଛେ ପୁରା, ମେଘ ବି ଆଇଲାନି। ଏବେ ରାହୁଲ ଭଞ୍ଜା ପକେଇ ଦେଇଛନ୍ତି ପିଆଜଟାକୁ, ଭଲକି ଭାଜୁଛନ୍ତି। ଦେଖିପାରୁଥିବେ କେତେ ଛୋଟ ନାଖରୁ କଡ଼ାରେ ଦେଖ, ଚିକେନ କି ନେଇଛନ୍ତି 1.5 କିଲୋ। କେତେ ଟାଇମ୍ ଲାଗିବ ଜାଣ? ଭାବୁଛି ଦୁଇଥର ରାନ୍ଧିବା ବୋଲିକି ଟିକେ ଟିକେ କରିକି, ନାଇଁ ତ ହବନି ଜାଗା। ଏଠି ଭାତଟା ରଖା ହେଇଛି ଶୁଖିବା ପାଇଁ, ପୁରା ପେଜୁଆ ହେଇଯାଇଛି। ଏଠି କୃଷ୍ଣା ଭାଇ ପାଣି ଭରା ଚାଲିଛି। ତା ଉପରକୁ ଏବେ ଯିବା, କେମିତି ହେଇଛି ଦେଖିବା। ୟା ଉପରେ ଏବେ ପହଞ୍ଚିଛେ। ବର୍ଷା କେମିତି ହଉଛି ଦେଖିପାରୁଥିବେ। ବର୍ଷା ବି ବହୁତ ଜୋରରେ ହେଇଛି। ଆମର ୟା ଉପରକୁ ପଳେଇ ଆସିଛେ। ଏଇ ତଳେ ଦେଖ, ଜାଣିପାରିବେ ବର୍ଷା କେମିତି ପଡୁଛି। ସେବାଟା ବହୁତ ଜୋର ପଡ଼ିଛି, ଏଠି କମ୍ ପଡ଼ିଛି। ଏବେ କଷା ବାଡ଼ା ଚାଲିଛି, ଖିଆ ହବ। ଏ ଫାଙ୍କାରେ ଖାବା। ୟା ଉପରକୁ ଯାଇଥିଲେ ଏଇ ସିଡ଼ି ପଟେ।